ବିଜେପି ପ୍ରଥମ ଥର ରାଜ୍ୟରେ କ୍ଷମତାକୁ ଆସିଛି। ଆଉ କିଭଳି ଦୀର୍ଘ ସମୟ ଧରି ସତ୍ତାରେ ରହିବ, ସେ ନେଇ କେନ୍ଦ୍ରୀୟ ବିଜେପି ସାଂଗଠନିକ ଓଡ଼ିଶାରେ ଦଳର ବିସ୍ତାରକୁ ଗୁରୁତ୍ୱ ଦେଉଛି। ବୁଥ୍ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବାକୁ ମଧ୍ୟ ଦଳ ଯୋଜନା କରୁଛି। ଏଥିଲାଗି ଆରମ୍ଭ ମଧ୍ୟ ହୋଇଯାଇଛି ରାଜ୍ୟ ବିଜେପିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ଆଉ କୁହାଯାଉଛି, ଚଳିତ ବର୍ଷ ଶେଷ ସୁଦ୍ଧା ରାଜ୍ୟ ବିଜେପିର ମଙ୍ଗୁଆଳ କିଏ ହେବ ତାହା ସ୍ପଷ୍ଟ ହୋଇଯିବ। ତେବେ କିଏ ଏହି ପଦରେ ବସିବ, କାହା ନେତୃତ୍ୱରେ ଦଳ ଆଗକୁ ବଢ଼ିବ? ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଗଠନ କରିବା ଏହାରି ମଧ୍ୟରେ 4 ମାସରୁ ଅଧିକ ସମୟ ହୋଇଗଲାଣି। କେନ୍ଦ୍ରରେ ଲଗାତାର ତୃତୀୟ ଥର ସରକାର ଗଠନ ହୋଇଥିବା ବେଳେ ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ସରକାରକୁ ଆସିଛି। ଏହା ପୂର୍ବରୁ ଦୁଇ ପାଳି ଦଳ ବିଜେଡି ସହ ମେଣ୍ଟ କରି କ୍ଷମତାର ସ୍ୱାଦ ଚାଖିଛି। ଆଉ ଏ କ୍ଷମତା କିଭଳି ହାତରୁ ଖସି ନଯାଏ, ସେଥିଲାଗି ଦଳ ଆରମ୍ଭ କରିଦେଇଛି ରଣନୀତି। ଚଳିତ ମାସରେ ଦଳର ସଦସ୍ୟତା ଅଭିଯାନ ସରିବା ପରେ ସାଂଗଠନିକ ନିର୍ବାଚନ ହେବ। ବୁଥ୍, ଜିଲ୍ଲା, ରାଜ୍ୟ ସଭାପତି ନବନିର୍ବାଚିତ ହେବେ। ଆଉ ଏ ନିର୍ବାଚନ ଲାଗି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ମିଳିଛି ବଡ଼ ଦାୟିତ୍ୱ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ମିଳିଥିବା ବେଳେ ନିର୍ବାଚନ ଅଧିକାରୀ ଭାବେ ତିନି ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ସାଂସଦ ସୁକାନ୍ତ ପାଣିଗ୍ରାହୀ, ସୁକେଶୀ ଓରାମ, ଯତୀନ ମହାନ୍ତିଙ୍କୁ ସହ ନିର୍ବାଚନ ଅଧିକାରୀ ଦାୟିତ୍ୱ ମିଳିଛି। ଦିନ ଯେତିକି ପାଖେଇ ଆସୁଛି, ସଭାପତି ମନମୋହନ ସାମଲଙ୍କ ପରେ କିଏ ଦଳର ମଙ୍ଗ ଧରିବ, ତାକୁ ରାଜ୍ୟରେ ଚର୍ଚ୍ଚା ସେତିକି ଜୋର ଧରିଛି। ବିଭିନ୍ନ ନେତାଙ୍କ ନାଁ ଆଲୋଚନା ହେଉଥିବା ବେଳେ ସବୁକିଛି ନିର୍ଭର କରୁଛି କେନ୍ଦ୍ରୀୟ ନେତୃତ୍ୱ ଉପରେ। ଆସନ୍ତା ଜାନୁଆରୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ଥିବାରୁ ଚଳିତ ବର୍ଷ ଶେଷ ସୁଦ୍ଧା ରାଜ୍ୟ ବିଜେପି ନୂଆ ସଭାପତି ପାଇବା ଏକ ରକମ ନିଶ୍ଚିତ ବୋଲି କୁହାଯାଉଛି। ତେବେ ଆଗକୁ କିଏ ରାଜ୍ୟ ବିଜେପିର ମଙ୍ଗଳ ହେବ, ତାରି ଉପରେ ବିଚାର ବିମର୍ଶ ଚାଲିଥିବା ବେଳେ ଦଳର ସଭାପତି ପଦ ଉପରେ ଏବେ ବହୁ ନେତା ଆଖି ପକାଇଛନ୍ତି। ଦଳରେ କିନ୍ତୁ ଦୁଇରୁ ତିନୋଟି ଗୋଷ୍ଠୀ ନିଜ ସପକ୍ଷରେ ଓକିଲାତି କରୁଥିବା କୁହାଯାଉଛି। ଅନ୍ୟପଟେ କୁହାଯାଉଛି, ରାଜ୍ୟରେ ଯାହା ନେତୃତ୍ୱରେ ଦଳ ସରକାରକୁ ଆସିଛି, ତାଙ୍କୁ ଏ ପଦ ଦେବାର ସମ୍ଭାବନା ଅଧିକା ରହିଛି। ନୂଆ ସଭାପତି ବଦଳରେ ଦଳ ମନମୋହନଙ୍କୁ ପୁଣି ଥରେ ଗୁରୁ ଦାୟିତ୍ୱ ଦେଇପାରେ। ମନମୋହନ ଏବେ ଦଳର ଅସ୍ଥାୟୀ ସଭାପତି ଭାର ତୁଲାଉଛନ୍ତି। ତେଣୁ ସେ ସାନି ସଭାପତି ହେବାରେ କୌଣସି ପ୍ରତିବନ୍ଧକ ନାହିଁ, ଯାହାର ବି କାରଣ ରହିଛି। ରାଜ୍ୟ ବିଜେପିର ମଙ୍ଗକୁ ଏକାକୀ ଆଗେଇ ନେବା ପାଇଁ ମନମୋହନ ମେଣ୍ଟ ବିରୁଦ୍ଧରେ ଯେଉଁଭଳି ଅଡ଼ି ବସିଥିଲେ, ଆଉ ତାର ପରିଣାମ ସଦୃଶ ଆଜି ଅବିଶ୍ୱସନୀୟ ଭାବେ ବିଜେପି ସରକାର ଆସିଥିଲେ ବି ମନମୋହନଙ୍କ ଦଳ ତରଫରୁ ଅଦ୍ୟାବଧି ସେମିତି କିଛି ଆଖି ଦୃଶିଆ ପୁରସ୍କୃତ କରାଯାଇ ନାହିଁ। ଜଣେ ବିଜେପି କାର୍ଯ୍ୟକର୍ତ୍ତା ନିର୍ବାଚନ ପରିଚାଳନା ଯାହା ବି କିଛି ଗୁରୁଦାୟିତ୍ୱ ସେ ନେଇଥିଲେ, ବିଜୟ ପରେ ସରକାରରେ ସେମିତି କିଛି ଗୁରୁଦାୟିତ୍ୱ ତାଙ୍କୁ ମିଳିନାହିଁ। ଏହି ଗୋଟିଏ ସମୀକରଣ ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଚିନ୍ତିତ କରିଛି ବୋଲି ଚର୍ଚ୍ଚା ହେଉଛି। ଏହି କାରଣରୁ କୁହାଯାଉଛି, ତାଙ୍କୁ ପୁଣି ଥରେ ଏହି ପଦବୀରେ ଦଳର ଶୀର୍ଷ ନେତୃତ୍ୱ ବସାଇ ପାରନ୍ତି। ତେବେ ଦଳର କେନ୍ଦ୍ରୀୟ ନେତା କାହା ଉପରେ ଭରସା କରିବେ, ତାହା ଚର୍ଚ୍ଚାର ବିଷୟ ପାଲଟିଛି। କାରଣ କେନ୍ଦ୍ରୀୟ ବିଜେପି ପାଇଁ ଓଡ଼ିଶାର ସଂଗଠନ ଗୁରୁତ୍ୱ ରଖୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଅମିତ ଶାହ, ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଯାଏଁ ସମସ୍ତଙ୍କ ନଜର ଓଡ଼ିଶା ଉପରେ ରହିଛି। ତେଣୁ ଦଳର ରାଜ୍ୟ ମୁଖିଆ ପଦ ପାଇଁ ସେ କେନ୍ଦ୍ରୀୟ ନେତାଙ୍କ ଆଶୀର୍ବାଦ ଯେ ଦରକାର ହେବ, ତାହା ଜଳ ଜଳ ଭାବେ ସ୍ପଷ୍ଟ ହେଉଛି। ଅନ୍ୟପଟେ କୁହାଯାଉଛି, ମନମୋହନଙ୍କୁ ଦଳ ଅନ୍ୟ କେଉଁଥିରେ ପୁରସ୍କୃତ କରିବେ ଆଉ ଦଳର ମୁଖିଆ ଭାବେ ନୂଆ ମୁହଁକୁ ଆଗକୁ ଆଣିବେ। ଏ ନୂଆ ମୁହଁ ତାଲିକାରେ ଏବେ ବହୁ ନାଁ ଯୋଡ଼ି ହେଉଛି। ସମୀର ମହାନ୍ତି, ଗୋଲକ ମହାପାତ୍ରଙ୍କ ଠାରୁ ଆରମ୍ଭ କରି ଆର୍ଏସ୍ଏସ୍ ସମ୍ପର୍କରେ ଥିବା କିଛି ନେତାଙ୍କ ନାଁ ମଧ୍ୟ ଶୁଣିବାକୁ ମିଳୁଛି। ତେବେ ଦେଖିବାର କଥା, ଏହି ପଦରେ ଦଳ କାହା ଉପରେ ଭରସା କରି ଏହି ଚୌକିରେ ବସିବାକୁ ଯାଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।